ଯଦି କୌଣସି ପୁଅ ଝିଅ ଅବାଟକୁ ଯାଉଛି, ସେଥିପାଇଁ ପୁଅ ଝିଅର ଭୁଲ ନୁହଁ, ବାପା ମାଙ୍କୁ ଦୋଷ ଦିଆଯାଇଥାଏ। ତ ବିଶେଷତଃ ଅବଭିୟସଲି ବାପା ମାଙ୍କୁ ବି ଦୋଷ ଦେବା କଥା। କାହିଁକି ନା ଏମିତି କିଛି କିଛି ଘଟଣା ଘଟି ଯାଇଥାଏ ଆମ ଜୀବନରେ, ଯୋଉଥିପାଇଁ ବାପା ମା ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଇଥାନ୍ତି। ଯେମିତିକି ଆମେ କୌଣସି କ୍ଷେତ୍ରରେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା କିମ୍ବା ଆଗକୁ ଯିବା ପାଇଁ ଚେଷ୍ଟା କରୁଥିବା, ସେ ଜାଗାରେ ବିଶେଷତଃ ବାପା ମା କହିଥାନ୍ତି, "ଆରେ, ତୋତେ ବୟସ ହେଇନି।" ତ ଆଜି ସେଇ ବୟସ ହେଇନିକୁ ନେଇକି ଆଗକୁ ଯିବା। ଆଉ ଏଭଳି ସୁନ୍ଦର ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ରଖିବେ, ନହେଲେ ଭିଡ଼ିଓ କେତେବେଳେ ଅପଲୋଡ ହଉଛି ହୁଏତ ଜାଣିପାରିବେନି, ମିସ୍ ହେଇଯିବ ସେ ଭିଡ଼ିଓ ଗୁଡ଼ିକ। ଆଉ ଅନଲାଇନ ରିଲେଟେଡ କେତେବେଳେ ବି ଇନକମ୍ କରିବାର କଣ କଣ ସୁବିଧା ଅଛି, କୋଉ ପ୍ଲାଟଫର୍ମରେ ଆଉ କୋଉ ଆପ୍ଲିକେସନରୁ ଆମେ କେମିତି ଭାବରେ ଇନକମ୍ କରିପାରିବା ଘରେ ବସି ବସି, ସେ ଉପରେ ଜାଣିବା ଲାଗି ବି ଚାହୁଁଛନ୍ତି ତ ମୋ ପଛ ଭିଡ଼ିଓ ଗୁଡ଼ିକ ଦେଖିପାରିବେ କିମ୍ବା ମୋ ବ୍ଲଗ ୱେବସାଇଟକୁ ଡିସ୍କ୍ରିପସନରେ ଦିଆଯାଇଛି gyanfactory.net। ତ ୱେବସାଇଟକୁ ଯାଇକରି ଗୁଗୁଲରେ ସର୍ଚ୍ଚ କରିପାରିବେ କିମ୍ବା ଡିସ୍କ୍ରିପସନର ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଯଦି କୌଣସି ଷ୍ଟୁଡେଣ୍ଟ ଦେଖୁଛନ୍ତି ତେବେ ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖୁଥିବେ କି ବିଶେଷତଃ ବାପା ମା, ଆମେ ଯେତେବେଳେ କୌଣସି ଜାଗାକୁ ଚାକିରି କରିବା ପାଇଁ ଯିବା କି ପ୍ରଥମ ଥର ପାଇଁ 18 ବର୍ଷ ଆମର ପୂରଣ ହେଇଗଲା, +2 ସାରିଦେଲେ କି +2 ପରେ ଆମେ ଚାକିରି ଖୋଜିଥାନ୍ତି। ଯୋଉ ବାପା ମାର କେବଳ ଏକଇ ନନ୍ଦନ ବିଶିକେଶନ ଅଛନ୍ତି, ପୁଅ ଝିଅ ଗୋଟେ ଅଛି, ପୁଅ କିମ୍ବା ଗୋଟେ ଝିଅ, ତ ସେ କ୍ଷେତ୍ରରେ ଆମ ବାପା ମା ଆମକୁ କେତେବେଳେ ବି ବାହାରକୁ ଯିବା ପାଇଁ ଛାଡି ନଥାନ୍ତି। ନା, ତୁ ବାହାରକୁ ଯିବୁନି, ଆରେ ତୁ ପରା ଗୋଟେ ପୁଅ ବୋଲି ଆମେ ତତେ କେମିତି ବାହାରକୁ ଛାଡ଼ିକି ଯିବୁ? ଆଉ ସେ ହଉଛି ଆମ ବର୍ବାଦୀର ମୁଖ୍ୟ କାରଣ। ବାପା ମା ଚାହିଁଥାନ୍ତି ତୁ ଆମ ପାଖରେ ରହ ଆଉ ତୁ ବର୍ବାଦ ହେଇଯା। ତ ବିଶେଷତଃ ସେ କ୍ଷେତ୍ରରେ ମୁଁ ବାପା ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଦେବି। ଆଉ ଅବଶ୍ୟ ସବୁ ଗାର୍ଡିଆନ୍ସ ଏଥିପ୍ରତି ସଚେତନ ବି ହେବା ଦରକାର, କାହିଁକି ନା ଆମ ଜୀବନକୁ ଆମେ ଏମିତି ଭାବରେ ଗଠନ କରିଛନ୍ତି କି ଆମ ପିଲାମାନଙ୍କର ଜୀବନକୁ ସେଇଭଳି କଷ୍ଟ ଆଉ ଦୁଃଖ ଯନ୍ତ୍ରଣାରେ କଷ୍ଟ ନ ହଉ, ସେମାନଙ୍କୁ ଦୁଃଖ ଯନ୍ତ୍ରଣା ନ ହଉ, ସେଇଭଳି ଆମେ ସେମାନଙ୍କ ଜୀବନକୁ ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ପିଲାମାନଙ୍କୁ ଏମିତିକି ଧୂଳି ଟିକେ ଲଗେଇବା ପାଇଁ ଦେଇନଥାନ୍ତି। ଯଦି ଏତେ ଭଲ ପିଲାକୁ ପାଉଛନ୍ତି ତେବେ ଏଥିପାଇଁ କାହିଁକି ରୋଜଗାର ଶିଖଉନାହାନ୍ତି? ତ ଆରେ ବୟସ ହଉନି, ଯେତେବେଳେ ରୋଜଗାର କଥା ଆସେ ବାହାରି ପିଲାମାନଙ୍କୁ, ତ ସେ କ୍ଷେତ୍ରରେ ଆମେ କହିଥାନ୍ତି, ଆରେ ମୋ ପୁଅକୁ ବୟସ ହେଇନି, ମୋ ଝିଅକୁ ବୟସ ହେଇନି। ବୟସ ହେବ ନା, ବୟସ ହେଲେ ଆପେ ଆପେ ଶିଖିଯିବ। ଆଉ ସେ ବୟସ ହବ, ବୟସ ଆସିବ, ବୟସ ହେଲେ ସେ ଆପେ ଆପେ ଶିଖିଯିବ। ଏମିତି ଆମେ ୱେଟ୍ କରି କରି, ଅପେକ୍ଷା କରି କରି କେତେବେଳେ ଯେ ବୟସ ଆସିବ ଯିବ, ଚାରିଜଣ ଲୋକ କାନ୍ଧରେ ଟେକି ନେଇକି ମଶାଣି ଭୂଇଁରେ ଛାଡ଼ିଦେବେ ଆଉ ଡିଆସିଲି ମାରିଦେଇକି ଆସିବେ, ସେ କଥା ଆମେ ଜାଣି ବି ପାରିବାନି। ତେଣୁ ସେଥିପାଇଁ if you are not upgrading, you are downgrading. ସମୟ ଅନୁସାରେ ଯଦି ନିଜକୁ ପରିବର୍ତ୍ତନ ନ କରିବା ତେବେ ଏପରି ସମୟ ଆସିବ ହୁଏତ ଆମକୁ ଚାରିଜଣ ଲୋକ ଉଠେଇକି ନେଇଯିବେ। ତେଣୁ ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ଦରକାର। ନିଜକୁ କୋଉ ଫିଲ୍ଡରେ ଏମିତି କିଛି ତ ଆସୁଥିବ। ଆଜି ଚାଇନା ଏତେ, ଯଦି ଚାଇନା ଯାହା ବି ଜିନିଷ ଦେଖ, made in China, made in China, made in China, ତ ଅଧିକାଂଶ ଜିନିଷ ଗୁଡ଼ିକ ଚାଇନାରୁ ଆସୁଛି। ତ ସେଠିକାର କେସ୍ ଷ୍ଟଡି ଯଦି ଦେଖିବା ଆମେ, ଛୋଟ ପିଲାମାନଙ୍କୁ ଛୋଟ ଛୋଟ ସମୟରୁ ସେମାନେ ସ୍କୁଲ ଲେଭେଲରୁ କ୍ଲାସ 5, 6, 7 ଏଇ ସମୟରୁ ସେମାନଙ୍କୁ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଶିଖାଯାଇଥାଏ। ତା ସହିତ ଫାଇନାନ୍ସିଆଲ ସେ କେମିତି ନିଜେ ଇନକମ୍ କରିପାରିବ ସେ ଉପରେ ଆମେ ଶିଖେଇଥାନ୍ତି। କିନ୍ତୁ ଆଜି ଯଦି ଆମେ କହିବା +2 ପଢୁଥିବା ପିଲାକୁ ବାପା ମାଙ୍କୁ କହିବେ, ଆରେ +2 ପଢ, ମୋ ପୁଅ ପୁରା +2 ପଢୁଛି, ମୋ ଝିଅ +2 ପଢୁଛି, ତାକୁ କଣ ଶିଖେଇବି? ଆରେ +2 ତ ଯଦି ପଢୁଛି, ଆମେ ଭାବୁଛୁ, ଯେକୌଣସି ଗାର୍ଡିଆନ ଯଦି ଭାବୁଛି +2 ପଢୁଛି ମୋ ଝିଅ, +3 ପଢୁଛି ମୋ ଝିଅ, କି ମେଟ୍ରିକ 10th ପଢୁଛି ନା ଅଷ୍ଟମ, ଷଷ୍ଠ, ସପ୍ତମ ଏଇସବୁ ଜିନିଷ ଏଇ କ୍ଲାସରେ ଅଛି, ଏଇ କଥା ଯୋଉ ଗାର୍ଡିଆନ୍ସ ଭାବୁଛନ୍ତି, ତ ରିଲ୍ସ କେମିତି ବନଉଛି ସେ ଛୁଆ, ତ ରିଲ୍ସ କେମିତି ବନଉଛି, ଫେସବୁକ ର ଠିକ ୟୁଜ କେମିତି କରୁନି, ତ ଆମେ ତାକୁ ଠିକ ୟୁଜ ଯଦି ଶିଖେଇଦେବା ହୁଏତ ସେଇଥିରୁ ରୋଜଗାର କରିପାରିବ। ଆମ ସୋସିଆଲ ମିଡିଆ ୟୁଜ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟବହାର କରିଥାନ୍ତି। ଯଦି ସେଇ ସୋସିଆଲ ମିଡିଆକୁ ଠିକ ଭାବରେ ବ୍ୟବହାର କରିବା ନା, ଏମିତି ସମୟ ଆସିବ ସୋସିଆଲ ମିଡିଆ ଆମକୁ ଅନେକ ଟଙ୍କା ରୋଜଗାର କରିକି ଦେବ। ଆଉ ସେଇ ସୋସିଆଲ ମିଡିଆ ଆଜି ମାର୍କ ଜୁକରବର୍ଗ କହିବା କି ଅନ୍ୟ କେହି କେହି ପ୍ଲାଟଫର୍ମରେ ଯୋଉମାନେ ସଫଳ ଲୋକ, ସଫଳ ବିଜନେସମ୍ୟାନ ଯୋଉମାନଙ୍କୁ କୁହନ୍ତି, ସେମାନେ ବିଶେଷତଃ ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି। କାହିଁକି ନା ସେଇ ସୋସିଆଲ ମିଡିଆରୁ ହିଁ ତାଙ୍କର ଅଧିକ ଇନକମ୍ ଜେନେରେଟ ହେଇଥାଏ। ତ ଯୋଉ ଜିନିଷକୁ ଆମକୁ ପସନ୍ଦ ଆସେ, ମନେକର ମୁଁ କଣ ଇନକମ୍ କରିବା ଲାଗି ଚାହୁଁଛି, ଏବେ ଯୋଉମାନେ ଭିଡିଓ ଦେଖୁଛନ୍ତି ତ ସେମାନେ ନିଜକୁ ପଚାରିବେ, ଆରେ ମତେ ତ କିଛି ଆସେନି, ଏମିତି ତ କିଛି ବି ଆସିବନି। ଯୋଉମାନେ କହି ବାହାନା ମାରିବା ବନ୍ଦ କର, ସେମିତି ଗୋଟେ ଟାଇଟେଲ ଅଛି ଭିଡିଓ ପଛଆଡେ, ତ ଯାଇକି ଯୋଉମାନେ ଦେଖିନାହାନ୍ତି, ବାହାନା ମାରିଦିଅନ୍ତି ମତେ କିଛି ଆସେନି, ନା ମା ମୋ ପାଖରେ ସମୟ ଅଛି। କିଏ କିଏ କହିଥାନ୍ତି ନା ମୋ ପାଖରେ ମୋବାଇଲ ଅଛି, ନା ଲାପଟପ୍ ଅଛି, ମୋ ପାଖରେ ତ କିଛି ନାହିଁ। ଏଇ ହଉଛି ବାହାନା। ବାହାନା ମାରିବା ବନ୍ଦ କରିଦିଅ, ରୋଜଗାର ଅଟୋମେଟିକ ଆସିବ। ବାହାନା ଯୋଉ ଦିନ ମାରିବା ବନ୍ଦ କରିଦେବା ଆମେ, ଅଟୋମେଟିକ ସେଇଦିନ ରୋଜଗାର ଆସିବା ଆମର ଆରମ୍ଭ ହେଇଯିବ। ଯୋଉମାନେ କହିଥାନ୍ତି ନା ମୋ ପାଖରେ ସମୟ ନାହିଁ, ମୋ ବାପା ମାଙ୍କର ପରିସ୍ଥିତି ଠିକ ନୁହଁ, ମୋ ବାପା ମା ବୁଢା ହେଇଗଲେଣି, ମୋ ବାପା ମାଙ୍କର ସେବା କରିବି, ମୁଁ ଏଇ ଜିନିଷ କରିବି, ତ ସେବା କରିବା ମୁଁ କହୁନି, ମନା କରୁନି। ବାପା ମା ଆମକୁ ଜନ୍ମ ଦେଇଛନ୍ତି, ବାପା ମାଙ୍କର ସେବା କରିବା କର୍ତ୍ତବ୍ୟ ହଉଛି ଆମର। ସେଭଳି ପ୍ରତ୍ୟେକ ବାପା ମା ନିଜ ପିଲାର ଭବିଷ୍ୟତ ଗଠନ କରିବା ବି ବାପା ମାଙ୍କର କର୍ତ୍ତବ୍ୟ।
ତେଣୁ ପିଲାଙ୍କୁ ଆମେ କେତେବେଳେ ବି କହିବାନି, ଆରେ ତତେ ବୟସ ହେଇନି, ବୟସ ହେଇନି। ଆଉ ସେଇ ବୟସ ହେଇନି, ବୟସ ହେଇନି, କେତେବେଳେ ଯେ ବୟସ ଆସିଯିବ ଭାରି, ବୟସର ଶେଷ ସୀମା ପର୍ଯ୍ୟନ୍ତ ଆମେ ଶେଷ ସୀମା ପଳେଇ ଆସିବା ଆଉ ଲୋକ ଚାରିଜଣ ଟେକି ନେଇଯିବେ, ଜାଣିପାରିବେନି ସମାଜ ବି। ତେଣୁ if you are not upgrading, ପୁଣି ରିପିଟ୍ କରିଦଉଛି, if you are not upgrading, you are downgrading. ତେଣୁ ସେଥିପାଇଁ ବାରମ୍ବାର ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ ଯେ ନିଜକୁ ନିଜେ ଆମେ ପଚାରିବା ଦରକାର, ମୁଁ କଣ, ମୋତେ କଣ ଆସେ? ବ୍ଲଗିଂ ଆସେ ନା ଭ୍ଲଗିଂ ଆସେ, ଆଫିଲିଏଟ୍ ମାର୍କେଟିଂ ଆସେ ନା ଡିଜିଟାଲ ମାର୍କେଟିଂ ଆସେ? ଏମିତି କିଛି ତ ଆସୁଥିବ, କିଛି ତ ଯେକୌଣସି ଫିଲ୍ଡରେ ତ ଆମେ ମନେକର ମତେ ମ୍ୟାଥମେଟିକ୍ସ ଆସୁନି, ଆଜି 6ଟା ବହି ଅଛି, ମ୍ୟାଥମେଟିକ୍ସର କୌଣସିଟା ତ ଆସୁଥିବ, ମତେ କିଛି ତ ଆସୁଥିବ। ତ ପୁଣି ମନେକର ସେ ବହିଟା ଟୋଟାଲ ବହି ଆସୁନଥିବ, ସେ ବହିର କୌଣସି ଟପିକଟା ତ ମତେ ପସନ୍ଦ ଆସୁଥିବ। ଆରେ ଯଦି ଜଣେ ପିଲା 3 ଘଣ୍ଟା ଧରି ଗୋଟେ ଫିଲ୍ମକୁ ଦେଖି ସାରିବା ପରେ ସେ 3 ଘଣ୍ଟା ଫିଲ୍ମରେ କଣ କଣ ହେଇଛି ବର୍ଣ୍ଣନା କରିଦେଇ ପାରୁଛି, ସେ ପିଲା କଣ ପାଇଁ ରୋଜଗାର କରିପାରିବନି? ସେ ପିଲା କଣ ପାଇଁ ପାଠ ମନେ ରଖିପାରିବନି? ସେ ପିଲା କାହିଁକି ନିଜେ ନିଜ ଗୋଡରେ ଠିଆ ହେଇପାରିବନି? ମୁଁ ତ କହିବି ସମସ୍ତେ ରୋଜଗାର କରିବାର ରାସ୍ତା ବହୁତ ସାଧା ଆଉ ବହୁତ ସହଜ ଆଜିର ଡିଜିଟାଲ ଯୁଗରେ। କେବଳ ଆମକୁ ଯୋଉଦିନ ଆମେ ବଳ ଖଟେଇବା ବନ୍ଦ କରି ବୁଦ୍ଧି ଖଟେଇବା ଆରମ୍ଭ କରିବା, ସେଇଦିନ ହିଁ ରୋଜଗାର ଆମର ଆରମ୍ଭ ହେଇଯିବ। ତେଣୁ ଯେ ପର୍ଯ୍ୟନ୍ତ ଆମେ ବଳ ଖଟଉଥିବା, ରେ ବଳ ମୁଁ ଏଇ ଜିନିଷକୁ ଡକେଇଦେବି, ସେଇ ଜିନିଷ ମୋର ବଳ ଅଛି, ସେ ପର୍ଯ୍ୟନ୍ତ ଆମର ଇମ୍ପ୍ରୁଭ କେବେ ହେଇପାରିବନି। If you are not upgrading, ପୁଣି ସେଇ ଜିନିଷକୁ ଆସିଲି ମୁଁ, if you are not upgrading, you are downgrading. ନିଜକୁ ସମୟ ଅନୁସାରେ ପରିବର୍ତ୍ତନ। ଆଜି ଡିଜିଟାଲ ଯୁଗ ଆସିଛି ଭାରି, ଫିଜିକାଲ ଯୁଗ ନୁହଁ। ଇଏ ଫିଜିକାଲ ଯାଇକି ଆମେ କୌଣସି ଜାଗାରେ ରୋଜଗାର କରିବାର ଆବଶ୍ୟକତା ନା, କୌଣସି କମ୍ପାନୀ ଅଣ୍ଡରରେ ଆମେ ରହିକି କାମ କରିବାନି କିମ୍ବା ଆମ ଉପରେ କୌଣସି ଅଫିସର ରହିବାନି। ବାସ୍ ମାଲିକ ଭଳି ବ୍ୟବହାର କରିଦିଅ, ନିଜେ ମାଲିକ ହେଇଯିବ। ପୁଣି ରିପିଟ କରିଦଉଛି ଆଉ ଥରେ, ମାଲିକ ଭଳି ବ୍ୟବହାର କର ତ ତୁମେ ନିଜେ ହିଁ ଜଣେ ମାଲିକ ହେଇଯିବ। ତ ସେଥିପାଇଁ ଆମକୁ କଣ କରିବା ଦରକାର? ଏମିତି ମୋ ପାଖରେ କୋଉ ଗୁଣ ଅଛି ଯୋଉଥିପାଇଁ ମୁଁ ଲୋକଙ୍କ ସାମ୍ନାରେ ବା ନିଜର ଗୋଟେ ପର୍ସନାଲ ବ୍ରାଣ୍ଡ ତିଆରି କରିପାରିବି, ନିଜର ଗୋଟେ ନାଁ କ୍ରିଏଟ କରିପାରିବି? ଏମିତି ନୁହଁ କି ମତେ ମୋ ବାପା ନାଁରେ ଜାଣିବେ, ଏମିତି ମୁଁ କିଛି କରିବି ଯୋଉଥିପାଇଁ କି ମୋ ନାଁରେ ମୋ ବାପାକୁ ଜାଣିବେ। ଭଲ ଭାବରେ ଧ୍ୟାନରେ ଶୁଣନ୍ତୁ। ତ ଏମିତି କିଛି କରିବି ମୁଁ ଯୋଉଥିପାଇଁ କି ଲୋକ ମୋ ବାପାରେ, ଆରେ ଇଏ ତା ପୁଅ, ସେମିତି ନୁହଁ, ଇଏ ହଉଛି ୟାର ବାପା ହଉଛି ସିଏ, ଅର୍ଥାତ୍ ମୋରି ନାଁରେ ମୋ ବାପାକୁ ଚିହ୍ନିବେ। ସେଇଭଳି କିଛି ପର୍ସନାଲ ବ୍ରାଣ୍ଡ ଆମ ଭିତରେ ତିଆରି କରିବା ଦରକାର। ପର୍ସନାଲ ବ୍ରାଣ୍ଡ ତିଆରି କରିବା ଲାଗି ହେଲେ ଆମକୁ ପରିଶ୍ରମ ତ କରିବାକୁ ପଡେ, ଆଉ ପରିଶ୍ରମ ତ କୌଣସି ବି କ୍ଷେତ୍ରରେ କରିବାକୁ ପଡେ। ଆଜି ପ୍ରେମ କଲେ ବି ପରିଶ୍ରମ କରିବାକୁ ପଡୁଛି। ତ ସେଥିପାଇଁ ଅବଶ୍ୟ ବୁଝିପାରୁଥିବା ଲୋକ ସମସ୍ତେ ବୁଝିପାରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ଏମିତି କୌଣସି ଜିନିଷ ନାହିଁ। ରୋଷେଇ କରିବା ପାଇଁ ଆଜି ଚିକେନ ବିରିୟାନୀ ଟିକେ ପସନ୍ଦ ହେଲା, ତ ଯଦି ଆମେ ଚିକେନ ବିରିୟାନୀ ପସନ୍ଦ ହେଲା ବୋଲି କହିବା, ସେ ଚିକେନ ବିରିୟାନୀ ଆମ ପାଟିରେ ଆସି ଢୁକିଯିବନି। ସେଥିପାଇଁ ଆମକୁ ପ୍ରସ୍ତୁତ କରିବାର ପ୍ରଣାଳୀ ଜଣାଥିବା ଦରକାର, ତା ସହିତ କିଛି ପରିଶ୍ରମ ବି ଦରକାର। ତ ସେମିତି ବସି ରହିଲେ କୌଣସି ଜିନିଷ ଗୁଡ଼ିକ ଆଣିକିରି ରଖିଦେଲେ ତ ଚିକେନ ବିରିୟାନୀ ହେଇଯିବନି ଯେ ଆମେ ସମୟ ଅନୁସାରେ ଖାଇବା। ତେଣୁ ସେଥିପାଇଁ ପ୍ରତ୍ୟେକ କାମ ପାଇଁ ଯେମିତି ଆମେ ସମୟ ବାହାର କରିଥାନ୍ତି ଆଉ ସମୟର ବିନିଯୋଗ କରିଥାନ୍ତି, ଯଦି ସେଇ ସମୟକୁ ସଦୁପଯୋଗ କରିବା, ଠିକ ଭାବରେ ବିନିଯୋଗ କରିବା, ତେବେ ଏପରି ସମୟ ଆସିବ ଆମକୁ କୋଟିପତି ହେବାରୁ କେହି ରକ୍ଷା କରିପାରିବେ ନାହିଁ, କେହି ଅଟକେଇ ଦେଇପାରିବେନି। ଆଜି ଯୋଉମାନେ ଖୁସି ହେଇଯାଇଛନ୍ତି, ଯୋଉମାନେ ଭିଡିଓ ଦେଖୁଛନ୍ତି, ଚାକିରି କରୁଛନ୍ତି, କୌଣସି କ୍ଷେତ୍ରରେ ରୋଜଗାର 8-10 ହଜାର 20,000 ଇନକମ କରୁଛନ୍ତି, ସେମାନେ ଭାବିଛନ୍ତି ମୋ ଜୀବନ ତ ସେଟ୍ ହେଇଗଲା, ମୋର କିଛି ଦରକାର ନାହିଁ। କେତେବେଳେ ଟେକି ନେଇଯିବେ, ଭଲ ଭାବରେ ଧ୍ୟାନରେ ଶୁଣୁଥିବେ ସେ ପଛ କଥାକୁ, ଚାରିଜଣ ଲୋକ କେତେବେଳେ ଟେକି ନେଇଯିବେ ଜାଣି ବି ପାରିବେନି। ତ ସେଥିପାଇଁ ସେ 20,000 ଟଙ୍କା ଆଜିର ଡିଜିଟାଲ ଯୁଗରେ 20,000 ଟଙ୍କା କିଛି ନୁହଁ। ଗୋଟେ ମାଇକିନାକୁ ଚଳେଇବା ପାଇଁ, ସରି, ସ୍ତ୍ରୀକୁ ଚଳେଇବା ପାଇଁ 20,000 ଟଙ୍କା କିଛି ବି ନୁହଁ। ତ ନିଜ ପରିବାରକୁ ଚଳାଇବା ପାଇଁ 20,000 ଟଙ୍କା ଆଜିର ଡିଜିଟାଲ ଯୁଗରେ ପ୍ରତ୍ୟେକ କ୍ଷେତ୍ରରେ କିଣିବା ଜିନିଷ ପଡୁଛି, ଆଉ ପ୍ରତ୍ୟେକ ଜିନିଷ ଗୁଡ଼ିକ ମହଙ୍ଗା ମଧ୍ୟ। ତେଣୁ ଏଇ ମହଙ୍ଗା ଦୁନିଆରେ ଦିନକୁ ଦିନ ଡିଜିଟାଲ ଦୁନିଆ ବଦଳିବାରେ ଲାଗୁଛି, ଆଉ ସମୟ ଅନୁସାରେ ପ୍ରତ୍ୟେକ ପ୍ରଡକ୍ଟର ଦାମ ମଧ୍ୟ ବଢୁଛି। ତେଣୁ ସେ କ୍ଷେତ୍ରରେ ଆମକୁ ନିଜକୁ ପରିବର୍ତ୍ତନ କରିବା ଦରକାର, ସେଥିପାଇଁ ନିଜକୁ ଅପଗ୍ରେଡ କରିବା ଦରକାର ସମୟ ଅନୁସାରେ। ଯେମିତି ମୋବାଇଲ ଆପ୍ଲିକେସନ ଗୁଡ଼ିକ ମୋବାଇଲ ଭର୍ସନକୁ ଆମେ ଅପଡେଟ କରିଥାନ୍ତି, କାହିଁକି ନା ମୋବାଇଲ ଠିକ ଭାବରେ ଚାଲିବ, ସେଇଭଳି ଯଦି ସମୟ ଅନୁସାରେ ଆମେ ଆମ ନିଜକୁ ପରିବର୍ତ୍ତନ କରିବା, ତେବେ ନିଶ୍ଚିତ ଭାବରେ ଆମେ ସମୟକୁ ଠିକ ଭାବରେ ବିନିଯୋଗ କରିପାରିବା ଆଉ ସେଥିରୁ କିଛି ରୋଜଗାର କରିପାରିବା। ଆଉ ସେଥିପାଇଁ ମୁଁ ଅଛି। ଯଦି କାହାର ବି କିଛି ପ୍ରୋବ୍ଲେମ ଥାଏ, ଯଦି କାହାର ବି କୌଣସି ରୋଜଗାର କ୍ଷେତ୍ରରେ, ସେ ଅନଲାଇନ ହଉ ବା ଅଫଲାଇନ ହଉ କି କୌଣସି କ୍ଷେତ୍ରରେ ରୋଜଗାର କରିବାର କୌଣସି ଆଇଡିଆ ଜାଣିବା ଲାଗି ଚାହୁଁଛନ୍ତି, ତ ମୋ ପଛ ଭିଡ଼ିଓ ଗୁଡ଼ିକରୁ ଦେଖିକି ଆଇଡିଆ ନେଇପାରିବେ। ଯଦି କିଛି ପ୍ରୋବ୍ଲେମ ହେଉଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଇନଷ୍ଟାଗ୍ରାମର ଲିଙ୍କ ମୁଁ ଦେଇଛି ଡିସ୍କ୍ରିପସନରେ, ଟେଲିଗ୍ରାମର ଲିଙ୍କ ବି ଅଛି, ଚ୍ୟାନେଲର ଲିଙ୍କ ଅଛି ସେଥିରେ, ତା ସହିତ ୟୁଟ୍ୟୁବର ଲିଙ୍କ ଅଛି, ଫେସବୁକର ଲିଙ୍କ ଅଛି। ପ୍ରତ୍ୟେକ ଜିନିଷ ପ୍ରତ୍ୟେକରେ ମୋତେ ଫଲୋ କରିବେ, କୋଉଥିରେ ତ କୋଉଥିରେ ମୋତେ ଜଏନ୍ ହେଇଯିବେ। ବାସ୍, କୌଣସି ଜିନିଷ ୟୁଟ୍ୟୁବରେ ଯାହା ମିଳେ ସେଇ ଜିନିଷ ଗୁଡ଼ିକ ଫେସବୁକରେ ମିଳେନି, ଫେସବୁକରେ ମିଳୁଥିବା ଜିନିଷ ଗୁଡ଼ିକ ଇନଷ୍ଟାଗ୍ରାମରେ ମିଳେନି। ତେଣୁ ସେଥିପାଇଁ ପ୍ରତ୍ୟେକ ଜାଗାରେ ମୋ ସହିତ କନେକ୍ଟ ହେବା ଲାଗି ହେଲେ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆକୁ ଯାଇକି କ୍ଲିକ୍ କରିବେ। ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍, ପ୍ରତ୍ୟେକ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା ଶିଖିବେ। ଆଉ ସେ ସୋସିଆଲ ମିଡ଼ିଆ ୟୁଜ୍ ହିଁ ଆମ ଜୀବନକୁ ପରିବର୍ତ୍ତନ କରିଦିଏ। ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓକୁ ଦେଖି ଦେଖି ଶେଷ ପର୍ଯ୍ୟନ୍ତ ଆସିବେଣି। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ ବି କରିନାହାନ୍ତି ଆଉ ଲାଗୁଛି ଏ ଭିଡ଼ିଓ ମାଧ୍ୟମରେ କିଛି ପରିବର୍ତ୍ତନ ହେଇପାରିଛି ବା କିଛି ରୋଜଗାର ମାଧ୍ୟମ ଶିଖି ଯାଇଛି, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅନ୍ୟକୁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କହିବେ ଆଉ ଭିଡ଼ିଓକୁ ସେୟାର କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ନେଇକି ଆସିବି ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ।